ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ବିରୋଧରେ ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ଇଂରାଜୀ ଓ ଓଡ଼ିଆ ଅଗ୍ରଣୀ ଖବରକାଗଜର ଫ୍ରଣ୍ଟ ପେଜ୍ରେ ପୁରା ପୃଷ୍ଠା ବିଜ୍ଞାପନ ପ୍ରସଙ୍ଗରେ ସିଇଓଙ୍କୁ ଭେଟିଛି ବିଜେଡି। ଏହି ବିଜ୍ଞାପନରେ ସମ୍ବିତଙ୍କ ଫଟୋ ସହ ଜଗନ୍ନାଥ ମନ୍ଦିର ଫଟୋ ଓ ବିଜେପିର ଚିହ୍ନ ରହିଛି, ଯାହାକି ନିର୍ବାଚନ ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ କରୁଛି। ଅଗ୍ରଣୀ ଖବରକାଗଜରେ ବିଜ୍ଞାପନ ବାବଦରେ ଖର୍ଚ୍ଚ ହୋଇଛି 2.5 କୋଟି ଟଙ୍କା। ଏହି ଖର୍ଚ୍ଚକୁ ସମ୍ବିତ ପାତ୍ରଙ୍କ ନିର୍ବାଚନୀ ଖର୍ଚ୍ଚରେ ସାମିଲ କରିବାକୁ ଦାବି କରିଛି ବିଜେଡି। କେବଳ ସେତିକି ନୁହେଁ, ପୁରୀରେ ପ୍ରଧାନମନ୍ତ୍ରୀଙ୍କ ରାଲି ବେଳେ ତାରକା ପ୍ରଚାରକ ତାଲିକାରେ ନଥିବା ନେତାମାନେ ରାଲିରେ ସାମିଲ ହୋଇଥିଲେ। ତାହା ବି ନିର୍ବାଚନୀ ଖର୍ଚ୍ଚରେ ସାମିଲ କରିବା ଲାଗି ଦାବି କରାଯାଇଛି।
ଆମେ ଦେଖିଲେ 2 ଦିନ ପୂର୍ବରୁ ସମ୍ବିତ ପାତ୍ର ମହୋଦୟ, ଯିଏ ଆମର କ୍ୟାଣ୍ଡିଡେଟ୍ ହେଇଛନ୍ତି ପୁରୀ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀର, ସିଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଯେତେବେଳେ କଥା କହୁଥିଲେ, ଗୋଟେ ଅପଶବ୍ଦ କହିଲେ ଜଗନ୍ନାଥଙ୍କ ବିଷୟରେ, ଯାହାକି 4.5 କୋଟି ଓଡ଼ିଆଙ୍କୁ ବାଧିଛି, ସାରା ବିଶ୍ୱରେ ମଧ୍ୟ ଯେଉଁମାନେ ଓଡ଼ିଆ ରହିଛନ୍ତି ତାଙ୍କୁ ମଧ୍ୟ ହର୍ଟ କରିଛି। କ'ଣ ଏବଂ ସିଏ ତ ସେତେ ବଡ଼ ଭୁଲ କରିଥିଲେ, ଆଜି ପୁଣି ଦେଖିବେ ସିଏ କ'ଣ କରିଛନ୍ତି। ଆଉ ଗୋଟେ ଭୁଲ କରିକି ଜଗନ୍ନାଥ ମନ୍ଦିରର ଫଟୋ ରଖିକିନା ବ୍ୟାକଗ୍ରାଉଣ୍ଡରେ ଆଡଭର୍ଟାଇଜମେଣ୍ଟ ଦେଇଛନ୍ତି, ଲୋଟସ୍ ପଦ୍ମ ଫୁଲ ଚିହ୍ନ ରଖିଛନ୍ତି। ଆମେ ଏଇଟା ମଧ୍ୟ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ। ତା ଛଡ଼ା ଯେ ଯୋଉ ଲିଡିଂ ପେପର୍ସ ମାନଙ୍କରେ ଦେଇଛନ୍ତି, ସବୁ ଜାଗାରେ ଆପଣ ଦେଖିବେ ଫୁଲ୍ ପେଜର ଆଡଭର୍ଟାଇଜମେଣ୍ଟ, ସେ ଆଡଭର୍ଟାଇଜମେଣ୍ଟର କଷ୍ଟ ହେଉଛି 2.5 କୋଟି ଟଙ୍କା। ଯେହେତୁ ଏଇଟା ତାଙ୍କର ନିଜସ୍ୱ ଫଟୋ ଲଗାଯାଇଛି ଏବଂ ପାର୍ଟିର ଲୋଗୋ ଲଗାଯାଇଛି, ଆମେ ଇଲେକ୍ସନ କମିଶନରଙ୍କ ପାଖରେ ଅନୁରୋଧ କରିଛୁ ଯେ କମ୍ପ୍ଲେନ କରିଛୁ, ଇସିଆଇକି ମଧ୍ୟ ଜଣେଇଛୁ, ଏ ସମସ୍ତ ଖର୍ଚ୍ଚ ତାଙ୍କର ପର୍ସନାଲ ଆକାଉଣ୍ଟରେ ନିଆଯାଉ। ଯୋଉ ଇଲେକ୍ସନ ଖର୍ଚ୍ଚ ଅଛି, ଏକ୍ସପେଣ୍ଡିଚର ତାଙ୍କ ପର୍ସନାଲ ଆକାଉଣ୍ଟରେ ନିଆଯାଉ। ଆଉ ଗୋଟେ ବଡ଼ କଥା କହିବୁ ଯେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ରାଲି ହଉଥିଲା ତାଙ୍କ କନଷ୍ଟିଚୁଏନ୍ସିରେ, ସମ୍ବିତ ପାତ୍ରଙ୍କର ଯେତେବେଳେ କ୍ୟାଣ୍ଡିଡେଚର ସେ ରାଲି କରୁଥିଲେ, ସେ ରାଲିରେ ଯଦି ଦେଖିବେ ତାହେଲେ ସେଠି ମଧ୍ୟ ଅନେକ ଭାରତୀୟ ଜନତା ପାର୍ଟିର ଦିଗ୍ଗଜ ନେତାମାନେ ଯାଇଥିଲେ, ଯେଉଁମାନେ କି ତାଙ୍କର ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ନାହାନ୍ତି, ଯେ ତାଙ୍କର ମଧ୍ୟ ଖର୍ଚ୍ଚ ସେ ରାଲି ସାଙ୍ଗରେ ତାଙ୍କ ସାଙ୍ଗରେ ମଧ୍ୟ ଇନକ୍ଲୁଡ କରାଯାଉ। ଏଇଟା ଯେହେତୁ ଏତେ ବଡ଼ ଇସ୍ୟୁ ହେଇଛି, ଆମେ ଅନୁରୋଧ କରିଛୁ ଯେ ଯୋଉମାନେ ଯୋଉ କର୍ମଚାରୀମାନେ, ଯୋଉ ଅଧିକାରୀମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ଏଇଟା ସମସ୍ତଙ୍କୁ ଅବଗତ କରାଯାଉ। ଯିଏ ଚିଫ୍, ମୁଁ କହିବି ଯିଏ ଅଛନ୍ତି ଏକ୍ସପେଣ୍ଡିଚର ଅବଜର୍ଭର, ତାଙ୍କୁ ମଧ୍ୟ ଜଣେଇ ଦିଆଯାଉ ଏବଂ ଯାହା ହଉଛି, ଯୋଉ ପଦକ୍ଷେପ ନିଆଯାଉଛି, ସମ୍ବିତ ପାତ୍ରଙ୍କୁ ମଧ୍ୟ ଷ୍ଟ୍ରିକ୍ଚର ନୋଟିସ୍ ହଉ, ଷ୍ଟ୍ରିକ୍ଟଲି କାର୍ଯ୍ୟାନୁଷ୍ଠାନ ହଉ, ଦୃଢ଼ ହସ୍ତରେ କାର୍ଯ୍ୟାନୁଷ୍ଠାନ ହଉ। ତା ସଙ୍ଗେ ସଙ୍ଗେ ଏଇଟାକୁ ପବ୍ଲିକରେ ମଧ୍ୟ କୁହାଯାଉ ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି। ଯେହେତୁ ଏଟାକୁ ମଧ୍ୟ ସେ ପବ୍ଲିକ କରିଛନ୍ତି, ଭୁଲ କରିଛନ୍ତି, ଭୁଲକୁ ପୁଣି ଯାଇକି ଆଉ ଥରେ ଯାଇକି ଭୁଲ, ଆଉ ଗୋଟେ ଭୁଲ କରିଛନ୍ତି, ଆଉ ଏଟାକୁ ପବ୍ଲିକ କରାଯାଉ। କୋଟି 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 ଜଗନ୍ନାଥ ଭକ୍ତ ଯେଉଁମାନେ ସାରା ବିଶ୍ୱରେ ରହୁଛନ୍ତି, ସମସ୍ତଙ୍କ ମନକୁ ଏଟା କୁଠାରଘାତ କରିଛି। ସିଏ ଏ ଇଲେକ୍ସନରେ ଯୋଉ ଭୁଲ ମାଗିବାର ଯୋଉ ଫଟୋ ଦେଇଛନ୍ତି ଆଉ ଯୋଉ ଦେଇଛନ୍ତି ପଛରେ, ତାକୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ ମୁଖ୍ୟ ନିର୍ବାଚନ କମିଶନର ତାକୁ ମଧ୍ୟ ଷ୍ଟ୍ରିକ୍ଟଲି ଦେଖନ୍ତୁ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।